Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଯେଉଁ ବନ୍ଦେ ଉତ୍କଳ ଜନନୀ, ତାର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଓକେ, ଆ ପୂର୍ବରୁ ଆମେ ତ ଆର କୋଶ୍ଚିନ୍ ଯେଉଁ ବିଷୟର ସାରାଂଶ ବୁଝି ସାରିଛେ। ଯଦି ଦେଖିନାହ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଓକେ, ସୋ ଦେଖ, ପ୍ରଥମେ ଦେଇଛି 1 ନମ୍ବର ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରୟୋଧି, ଏଟା ପ୍ରୟୋଧି। ପ୍ରୟୋଧି ଅର୍ଥ କ'ଣ? ସମୁଦ୍ର ବା ରତ୍ନାକର ବା ସିନ୍ଧୁ ଜଳଧି ମଧ୍ୟ ହୋଇପାରିବ। ଠିକ୍ ସେଇଭଳି ଭାବରେ ତଟିନୀର ପ୍ରତିଶବ୍ଦ କ'ଣ ହେବ? ତଟିନୀର କ'ଣ ହେଇପାରିବ? ନଦୀ ହେଇପାରିବ, ନଈ ହେଇପାରିବ, ସ୍ରୋତସ୍ୱିନୀ ମଧ୍ୟ ହୋଇପାରିବ। ବୁଝିହେଉଛି? ତାପରେ ଆସିଲା କ'ଣ ନା ସମୀର। ସମୀରର କ'ଣ ନା ପବନ, ମରୁତ, ପବମାନ, ସମୀରଣ। ଭୂଧରର, ଭୂଧର ହେଉଛି ପବିତ୍ର, ସରି ପର୍ବତ, ଗିରି, ଶିଖରୀ। ଉଟଜର କ'ଣ ହେଇପାରିବ ପ୍ରତିଶବ୍ଦ? କୁଟରେ କୁଟୀର, କୁଡ଼ିଆ। ଅରିର କ'ଣ? ଶତ୍ରୁ, ବୈରୀ। ତାପରେ ଯିବା 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଶୁଭ୍ର, ଶୁଭ୍ର ଅର୍ଥ କ'ଣ? ଧଳା। କୃଷ୍ଣ ଅର୍ଥ କଳା। ତାହେଲେ ଶୁଭ୍ରର ଶବ୍ଦ କ'ଣ ହେଲା? କଳା ହେଲା। ବୁଝିପାରୁଛ? ଘନ, ଘନର ପତଳା, ଘନର ତ ମୋଟା, ପତଳା ତ ତା ପ୍ରତିଶବ୍ଦ ପତଳା ହେବ। ସୁନ୍ଦରର କୁତ୍ସିତ, ସୁନ୍ଦର ଅସୁନ୍ଦର। ପବିତ୍ର ଅପବିତ୍ର। ପୁଣ୍ୟର ପାପ। ଆଉ ଦର୍ପିତ ଯେଉଁ ଶ୍ରେଷ୍ଠ ବୀରର କ'ଣ? ଭୀରୁ। ବୁଝିହେଉଛି? ତାପରେ ଯିବା ନିମ୍ନଲିଖିତ ମାନଙ୍କୁ ନେଇ, ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଓକେ, ବିଧୌତତ୍ଵ, ବିଧୌତ ଅର୍ଥ କ'ଣ ନା ଧୋଇଦେବା। ଧୋଇଦେବା ବ୍ୟାଖ୍ୟା କର ଦେଖ ନା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଅର୍କକ୍ଷେତ୍ର, ଅର୍କକ୍ଷେତ୍ର କ'ଣ? କୋଣାର୍କର ପାଦ ବିଧୌତ କରୁଛି, ଧୋଇ ଦେଉଛି। ହଁ ନାଇଁ? ଯେଉଁ ଚନ୍ଦ୍ରଭାଗା ଯେଉଁ ରହିଛି ଆମର କୋଣାର୍କ ମନ୍ଦିରକୁ ଯେଉଁ ତାର ପାଦକୁ କ'ଣ ଧୌତ କରୁଛି। ସୁଶୋଭିତ, ସୁଶୋଭିତ ଅର୍ଥ କ'ଣ? ଶୋଭାବର୍ଦ୍ଧନ କରିବା। କୋଣାର୍କ ମନ୍ଦିରରେ ଥିବା ଚାରୁକଳା କୀର୍ତ୍ତି କୋଣାର୍କକୁ ସୁଶୋଭିତ କରିଥାଏ। ଆଉ ମଧ୍ୟ ହେଇପାରିବ, କ'ଣ ହେଇପାରିବ ନା ଅରଣ୍ୟ ପର୍ବତ ମନ୍ଦିର ମାଳିନୀ ଉତ୍କଳ ପ୍ରଦେଶକୁ ସୁଶୋଭିତ କରେ, ଏଇଟା ମଧ୍ୟ ହେଇପାରିବ। ରାଜିତ, ରାଜିତ ଅର୍ଥ କ'ଣ? ଶୋଭା ପାଇବା। ନା ରାଜାଙ୍କ ମସ୍ତକରେ ମୁକୁଟ ରାଜିତ, ରାଜାଙ୍କ ମୁଣ୍ଡରେ କ'ଣ ମୁକୁଟ ଶୋଭା ପାଇଥାଏ। ଆଉ ମଧ୍ୟ ହେଇପାରିବ ମୟୂର ଶରୀରେ ପୁଚ୍ଛ ରାଜିତ, ମୟୂରର ଶରୀର କ'ଣ ପୁଚ୍ଛରେ ଶୋଭା ପାଇଥାଏ। ହେଇପାରିବ କଳକଳ, କଳକଳର ଅର୍ଥ କ'ଣ? ଯେଉଁ କଳକଳ ଶବ୍ଦ ଦେବା ନା ଚିଲିକାରେ ପକ୍ଷୀମାନଙ୍କର କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରିବା, ଆକାଶଟା ପ୍ରକମ୍ପିତ କରିଥାଏ। ତାପରେ ଜ୍ଞାନ ବିଜ୍ଞାନ ବ୍ୟାଖ୍ୟା କରିବା। ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉଛି। ତାପରେ ଆସିବ କ'ଣ? ଉଟଜ। ଉଟଜ ହେଉଛି କ'ଣ ନା ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଉଟଜ ମଧ୍ୟରେ ବାସ। ଉଟଜ ଅର୍ଥ କ'ଣ? ଯେଉଁ କୁଟୀର। ବୁଝି ହେଉଛି? କୁଟୀର ମଧ୍ୟରେ ବାସ କରିଥିଲେ। ଓକେ, ସରିଲା। ତାପରେ ଯିବା 4 ନମ୍ବର କୋଶ୍ଚିନ୍। କଳକଳ ଭଳି ଆଉ 5ଟି ଧ୍ୱନାତ୍ମକ ଶବ୍ଦ, ଧ୍ୱନ୍ୟାତ୍ମକ ମାନେ ଯେମିତି କଳକଳ ତାରି ଭଳି ଶୁଭୁଥିବ। ତାପରେ ହେବ କ'ଣ 5ଟି ଶବ୍ଦ? ଫର ଫର ହେଇପାରିବ, ଝର ଝର, ସର ସର, ଢଳ ଢଳ, ଖିଲି ଖିଲି, କଇଁ କଇଁ, ଏଇସବୁ ହେଇପାରିବ। ତାପରେ ଆସିବ 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଓକେ, ପୂତ ଡ୍ୟାସ୍ ବିଦୋଷ, ପୂତ ପୟୋଧି, ପୟୋଧି ଅର୍ଥ କ'ଣ? ପବିତ୍ର। ସରି, ପୟୋଧି ଅର୍ଥ ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଦୋତ ଧୋଇବା ଶରୀର। ସମୁଦ୍ର କ'ଣ ଆମ ଉତ୍କଳ ଭୂମିର ଶରୀରକୁ ଧୋଇ ଦେଇଥାଏ। ତାଳ ତମାଳ, ତାଳ ଗଛ ଆଉ ତମାଳ ଗଛ ହେଉଛି ତେଜପତ୍ର ଗଛ। ସୁଶୋଭିତ ତୀରା, ଉତ୍କଳ ଜନନୀରେ ବା ଉତ୍କଳ ଭୂମିରେ ଆମର କ'ଣ ତାଳ ଗଛ ତମାଳ ଗଛ ଶୋଭା ପାଇଥାଏ। ଏଠି ହେଇଯିବ ଶୁଭ୍ର ଡ୍ୟାସ୍ କୂଳ ଶିକାର ସମୀରା, ଶୁଭ୍ର ତଟିନୀ କୂଳ ଶିକାର ସମୀରା। ଡ୍ୟାସ୍ ଜନ୍ମଭୂମି ରାଜିତ ଅଙ୍ଗେ, ଘନ ଘନ ଜନ୍ମଭୂମି ରାଜିତ ଅଙ୍ଗେ। ନୀଳ ଭୂଧର ଭଳା ସାଜେ ଡ୍ୟାସ୍, ସାଜେ ତରଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କ'ଣ ହବ ଏଠି? କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ର, ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝଟା ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଓକେ, ଏତିକି ହେଉଛି ପାଠ। ତାପରେ ଯିବା 6 ନମ୍ବର, ଅର୍ଥଗତ ବାର୍ତ୍ତା। ସୁର ସୁର, ସୁରଟା ତ ଶବ୍ଦ ଧ୍ୱନିଟା ଏକା ଭଳି ଦେଖାଯାଉଛି ସୁର, କିନ୍ତୁ ଏଠି ଦନ୍ତେଶ୍ୱରରେ ହର୍ଷଉକାର ସୁର, ସୁର ଅର୍ଥ କ'ଣ? ଦେବତା। ଏ ସୁର ତାଲବେଶରେ ଦୀର୍ଘଉକାର ର, ସୁର ଅର୍ଥ କ'ଣ? ବୀର। ବୁଝି ହେଉଛି? ତାପରେ ଆସିବ ପୁତ ପୁତ।
ପୁ ଦୀର୍ଘକାର ପୁତ, ପୁତ ହେଉଛି ପବିତ୍ର, ଆଉ ଏ ପୁତ ହ୍ରସ୍ୱକାର ପୁତ ହେଉଛି ପୁତ୍ର, ଯେଉଁଟା ଆମେ ପୁଅମାନଙ୍କୁ କହୁଛନ୍ତି। ଶାଳୀ, ଶାଳୀ ତାଲବେଶରେ ଆକାର ଳରେ ହସିକାର, ଶାଳୀ ଅର୍ଥ ହେଉଛି ଧାନ। ଆଉ ଏ ଶାଳୀ ସରାକରେ ସା ଳରେ ଦୀର୍ଘଇକାର, କ'ଣ ଏଇଟା ନା ପତ୍ନୀଙ୍କର ଭଉଣୀକୁ ଶାଳୀ କୁହାଯାଏ। ତାପରେ ଆସିବ ବଳି, ବଳି ବ ଳରେ ହସିକାର ହେଉଛି କ'ଣ? ତ୍ୟାଗ ବା ହତ୍ୟା। ଆଉ ଏ ବଳି ଅର୍ଥ ବ ଳ ଦେଖିବା ହେଉଛି ବଳବାନ। କୂଳ, କୂଳ କର ଦୀର୍ଘ କଳ ହେଉଛି କୂଳ ଅର୍ଥ କ'ଣ? ନଦୀ କୂଳ। ଏ କୂଳ ହେଉଛି କ'ଣ? ବଂଶ। ବୁଝିହେଉଛି? ତାପରେ ଆସିବ କ'ଣ? କ୍ଷୁଦ୍ର ଉତ୍ତରମୂଳକ। ଚାରୁହାସମୟୀ, ଚାରୁଭାସମୟୀ କାହାକୁ କୁହାଯାଇଛି? ନା ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ବୁଝିହେଉଛି? 8 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ତାପରେ ଯିବା କ'ଣ ନା 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ଅଟେ। 10 ନମ୍ବର କ୍ୱେଶ୍ଚିନ୍, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ନା ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ ଅଟେ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଦେଖାଯାଉଛି? ନା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଉଛି। ଓକେ, 12 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର ଯିବା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ବୁଝିହେଲା? ଆଉ ଯେଉଁ ସରଳାର୍ଥ ରହିଲା କି ଯେଉଁ ଦୀର୍ଘ ଉତ୍ତରମୂଳକ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.